ବହୁତ ଭଲ ପାଉଛି, ତାଙ୍କୁ କ୍ଷମା କରାଯାଉ। ମୁଁ ମା ଛେଉଣ୍ଡ ହେବାକୁ ଚାହୁଁନି। କୋହଭରା କଣ୍ଠରେ ମା ଶବନମଙ୍କୁ କ୍ଷମା ଦେବାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପ୍ରାର୍ଥନା କରିଛନ୍ତି ପୁଅ ତାଜ। କହିଛନ୍ତି, ମା ମୋତେ ବହୁତ ଭଲ ପାଉଛନ୍ତି। ଜେଲରେ ଦେଖା କରୁଥିବା ସମୟରେ ସେ ମୋତେ ଆଲିଙ୍ଗନ କରନ୍ତି, ଟଙ୍କା ବି ଦିଅନ୍ତି। ମାଙ୍କ ଜୀବନ ଦାନ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁହାରି କରିଛନ୍ତି ଶବନମଙ୍କ ପୁଅ। ରାଷ୍ଟ୍ରପତି କ୍ଷମା ଦିଅନ୍ତୁ ବୋଲି ଏକ ସ୍ଲେଟ୍ ଧରି ପୁଅ ତାଜ ଅନୁରୋଧ କରିଛି।
मैंने प्रेसिडेंट अंकल जी से ये अपील की है कि वो मेरी माँ को फांसी ना दें, क्योंकि मैं उनसे बहुत प्यार करता हूँ। इसलिए जब मैं मिलता हूँ तो मम्मा गले लगाती हैं और पूछती हैं, बेटा कैसे थे, पढ़ाई कैसे चल रही है, स्कूल में क्या करते हो, ये सब पूछती हैं।
ରାମପୁର ଜେଲରେ ସଜା କାଟୁଥିବା ଶବନମକୁ ଭେଟିବା ବେଳର ମୁହୂର୍ତ୍ତକୁ ଭୁଲି ପାରୁନି ପୁଅ ତାଜ। ବୁନ୍ଦଲ ସହରର ଉସ୍ମାନ ସଫି ଶବନମଙ୍କ ପୁଅର ଲାଳନ ପାଳନ କରିଆସୁଛନ୍ତି। ତାଜକୁ ଏବେ 12 ବର୍ଷ। ସେ ଜେଲରେ ଜନ୍ମ ହୋଇଥିଲା। 6 ବର୍ଷ ବୟସ ହେବା ପରେ ଜେଲରୁ ବାହାର କରାଯାଇଥିଲା। ଏହାପରେ ଉମରାହ ଜିଲ୍ଲା ପ୍ରଶାସନ ତାଙ୍କୁ ଉସ୍ମାନ ସଫିଙ୍କ ପାଖରେ ରହିବାକୁ ଅନୁମତି ଦେଇଥିଲେ। ବୁନ୍ଦଲ ସହରର ପ୍ରତିଷ୍ଠିତ ସ୍କୁଲରେ ଏବେ ତାଜ ପଢ଼ୁଛି। ପାଠ ପଢ଼ି ଭଲ ମଣିଷ ହେବାକୁ ତାର ସ୍ୱପ୍ନ ରହିଛି। ଶବନମଙ୍କ ନାଁରେ ବହୁ ସମ୍ପତ୍ତି ରହିଛି। ଏସବୁ ଟଙ୍କାରେ ସ୍କୁଲ, କଲେଜ, ହସ୍ପିଟାଲ କରିବାକୁ ଶବନମ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ये 2015 से हमारे साथ है, लेकिन कभी भी हमें ऐसे नहीं लगा कि ये हमारा बेटा नहीं है या हमारे पास कस्टडी के तौर पर है। नहीं, ये नॉर्मल रहता है। जब हम शबनम से मिलने जाते हैं तो हाँ, एक दो दिन पहले इनको थोड़ी टेंशन रहती है कि कहीं ऐसा ना हो कि मम्मी मेरी कंप्लेंट्स करे, क्योंकि बच्चे घर में शैतानियाँ करते रहते हैं। लेकिन जैसे ही हम वहाँ जाके मिलते हैं, आधे घंटा कभी एक घंटा बैठ के आते हैं, तो ये नॉर्मल हो जाते हैं।
ଏପଟେ ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛନ୍ତି 38 ବର୍ଷୀୟା ଶବନମ ଅଲି।
शबनम के संबंध में इन्होंने प्रार्थना पत्र दिया है, जिसे माननीय राज्यपाल महोदय को प्रेषित किया जा रहा है। खारिज हो चुकी है, दोबारा इन्होंने प्रार्थना पत्र दिया है, जिसे अग्रसारित कर माननीय राज्यपाल महोदय को प्रेषित किया जा रहा है।
ମଥୁରା ଜେଲରେ ଅପେକ୍ଷା କରିଛି ଫାଶୀର ଫାନ୍ଦ। ଡବଲ ଏମ୍ଏ କରିଥିବା ଶବନମ ଅଲି ଷଷ୍ଠ ଶ୍ରେଣୀରୁ ପାଠ ଛାଡ଼ିଥିବା ସଲିମକୁ ବାହା ହେବାକୁ ଚାହୁଁଥିଲା। ଶବନମର ପରିବାର ଲୋକ ବିରୋଧ କରିଥିଲେ। ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ଶବନମ। କ୍ଷୀରରେ ନିଶା ଦେଇ ଜଣ ଜଣ କରି 7 ଜଣଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲା। ଶବନମ ଏବେ ବରେଲି ଜେଲରେ ଥିବାବେଳେ ଆଗ୍ରା ଜେଲରେ ଅଛି ତାର ପ୍ରେମିକ ସଲିମ। Bureau report, Kalinga TV.